କାର୍ତ୍ତିକ, ତମେ ମୋ ପାଇଁ ଏତିକି କରିପାରିବ?
ହୁଁ, ନିଶ୍ଚୟ କରିପାରିବି। ହେଲେ ବାନି, ତମେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? I mean, ସେ ଇଣ୍ଟରେଷ୍ଟ ଭରୁ ଭରୁ ତମର ଅଧା ବୟସ ଚାଲିଯାଇଥିବ। ତମେ ମୋ ପାଖରୁ ନେଇଯାଅ।
ନୋ କାର୍ତ୍ତିକ, ମୋର ତମଠୁ କିଛି ବି ଫେଭର ଦରକାର ନାହିଁ। ଏଣୁ କାର୍ତ୍ତିକ, ଜିନାର ବାହାଘର ପାଇଁ 5 ଲକ୍ଷ ଟଙ୍କା ଦରକାର, ସେଇଥିପାଇଁ।
I can understand.
Okay Kartik, ଆଉ କେଉଁ ବିଷୟରେ କଥା ହେବା?
ଆଉ କ'ଣ?
ଆଉ କ'ଣ? ହଁ, ତମ ଗର୍ଲଫ୍ରେଣ୍ଡ ବିଷୟରେ କଥା ହେବା, ଯାହାକୁ ତମେ ତମ ମନର କଥା କହିବା ପାଇଁ ଚାହୁଁଥିଲ। କ'ଣ ହେଲା, କହିଲ? ମାନେ କିଏ ସିଏ, କୋଉଠି ରହେ, କ'ଣ କରେ, କୁହ ମୋତେ। ଓନୁ କାର୍ତ୍ତିକ, ତମେ ଯଦି ଚାହିଁବ ତାହେଲେ ତାକୁ ପ୍ରପୋଜ କରିବାରେ ମୁଁ ତମକୁ ହେଲ୍ପ କରିପାରିବି। ମୋତେ ବାସ୍ ଖାଲି ତା ବିଷୟରେ କୁହ, କିଏ ସେ ଝିଅ? କାର୍ତ୍ତିକ, କୁହ କିଏ ସେ ଝିଅ? କାର୍ତ୍ତିକ, ହ୍ୟାଲୋ, ଓ ହ୍ୟାଲୋ କାର୍ତ୍ତିକ, ଆରେ କୁହ ସେ ଝିଅ କିଏ, ତା ନାଁ କ'ଣ, ତା ବିଷୟରେ କୁହ।
ମୁଁ ଯାହାକୁ ଭଲ ପାଏ ସେ ଝିଅ ହେଉଛ ତମେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।